ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁ ଦିନର ଅପେକ୍ଷା ପରେ ଆଜି ଭୁବନେଶ୍ୱର ପଥୋତ୍ସବ ପୁଣି ଥରେ ଆରମ୍ଭ ହୋଇଛି, ଦ୍ୱିତୀୟ ସଂସ୍କରଣ ବୋଲି ମୁଁ କହିବି। ଏବଂ ସେଟା କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ ହେଇଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ବର୍ତ୍ତମାନ ସବୁଠି ଉତ୍ସବର ମହଲ ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ଜନସାଧାରଣ, ଯୁବ, ଛାତ୍ର ସମସ୍ତେ ଯେଉଁ ଅଛନ୍ତି, ସେମାନେ ଆଜି ଏଇଠି ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ମାସେ ନୁହେଁ, ଆହୁରି ଅଧିକ ଦିନ କଣ୍ଟିନ୍ୟୁ କରୁ। ତା ଭିତରେ ଆମେ ଏଇ ଯେଉଁ ଫେଷ୍ଟିଭିଟି ମୁଡ଼ରେ କେବଳ ଭୁଲିଯିବାନି ଯେ ସହରରେ କେବଳ ଆମେ ଉତ୍ସବ ମୁଖର ହୋଇ ରହିବା। ତା ସହିତ ଏଇ ଯେଉଁ ବାହାରୁ 16ଟା ଦେଶରୁ ଆସିବେ ପ୍ଲେୟାର୍ସ, ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକମାନେ ଆସିବେ, ସେମାନେ ଓଡ଼ିଶାକୁ ଦେଖିବେ। ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି ସାରା ବିଶ୍ୱରେ, ତାକୁ ଦେଖିବା ପାଇଁ ଆମେ ପର୍ଯ୍ୟାପ୍ତ ସୃଷ୍ଟି କରିବା, ଅପରଚ୍ୟୁନିଟି ସୃଷ୍ଟି କରିବା। ତା ସହିତ ଏଠି କଳା ସଂସ୍କୃତିକୁ ଆମେ ସୋକେସ୍ କରିବା, ଫୁଡ଼୍ କଲଚର୍, ଯାହା ଆମର ଯାନିଯାତ୍ରା, ପର୍ବପର୍ବାଣୀ, ତାକୁ ଆମେ ସୋକେସ୍ କରିବା। ତା ଭିତରେ ଆମେ କେବଳ ଗୋଟିଏ କଥା ମୁଁ ଅନୁରୋଧ କରିବି, ସମସ୍ତେ ତା ଭିତରେ ସୁରକ୍ଷା ଏବଂ ସ୍ୱଚ୍ଛତା ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏବଂ ଆଜି ଆମର ବିଶ୍ୱକପ୍ ଯେଉଁ ହକିର ବିଶ୍ୱକପ୍ ଟୁର୍ କରିଥିଲା 16ଟି ରାଜ୍ୟ, ତାପରେ ଆଜି ଓଡ଼ିଶାକୁ ଫେରୁଛି। ଭୁବନେଶ୍ୱରଠାରେ ତାକୁ ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 30ଟି ଗୋଟି ଜିଲ୍ଲାକୁ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ କେଉଁଠି କଳା ସଂସ୍କୃତି, ମନ୍ଦିର, ଏଇ ଯେଉଁ ବିଭିନ୍ନ ଜାଗାରେ ଲୋକେସନକୁ ଆମେ ସୋକେସ୍ କରିବା ଏବଂ ସେଇ କପ୍ଟି ମଧ୍ୟ 30ଟା ଜିଲ୍ଲା ଟୁର୍ କରିବ। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସମୟ ହୋଇ ରହିବ ବୋଲି ମୁଁ ଆଶା କରୁଛି। ସବୁବେଳେ ଯେତେ ବଡ଼ ଷ୍ଟାଡ଼ିୟମ୍ ହେଲେ, ଆପଣ ବିଶ୍ୱରେ ଯେତେ ବଡ଼ ଷ୍ଟାଡ଼ିୟମ୍ ହେଲେ ବି ଦର୍ଶକ ତାଠାରୁ ଅଧିକା ରହିବ ମାନେ ତାର ଲିମିଟେସନ୍ ଅଛି। 20,000, 25,000, 30,000। ଷ୍ଟାଡ଼ିୟମ୍ର ଯେତିକି ସିଟ୍ କାପାସିଟି ଯେତିକି ଅଛି, ସେତିକି ଟିକେଟ୍, ତାଠୁ ତ ଅଧିକା ଟିକେଟ୍ ଆମେ ଟିକେଟ୍ ସରିଯାଇଛି, ଅଫଲାଇନ୍ ମିଳୁନି ବୋଲି ସେଟା ଭୁଲ କଥା। ନାଇଁ, କହୁଛନ୍ତି ନୁହଁ, ଅଫଲାଇନ୍ ଆମର, ମୁଁ ଆପଣଙ୍କୁ ଆଉ ଥରେ ସେ ଡେଟା ଦେଉଛି, ଆମର 15,000 ପାଖାପାଖି ସିଟିଂ କାପାସିଟି ହେଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଏବଂ ନୂଆ କରି ଯେଉଁ ଷ୍ଟାଡ଼ିୟମ୍ ହେଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାର କାପାସିଟି ପାଖାପାଖି 20,000 ଅଛି। ତେଣୁ ଆମର ଅନଲାଇନ୍, ଅଫଲାଇନ୍ ଏବଂ ଯେଉଁ ଅଫିସିଆଲ ତାଙ୍କ ପାଇଁ ସବୁ ସେଟା ସିଷ୍ଟମ୍ କରାଯାଇଛି।